ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ତଳକୁ ଖସିଲେ ବୁମରା। 3 ନମ୍ବର ସ୍ଥାନକୁ ଆସିଲେ ଏହି ଷ୍ଟାର ବୋଲର। 1 ନମ୍ବର ବୋଲର ହେଲେ କାଗିସୋ ରାବାଡା। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ଘାତକ ବୋଲର ଜସପ୍ରୀତ ବୁମରାଙ୍କୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଛି। ବୁଧବାର ପ୍ରକାଶ ପାଇଥିବା ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସେ ତଳକୁ ଖସିଛନ୍ତି। ଟେଷ୍ଟ ରାଙ୍କିଙ୍ଗର ବୋଲରଙ୍କ ମଧ୍ୟରେ 1 ନମ୍ବରରେ ରହିଥିବା ବୁମରା ଏବେ 3 ନମ୍ବର ସ୍ଥାନକୁ ଆସିଛନ୍ତି। ଏବେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଥିବା ବେଳେ ଖେଳାଳିମାନେ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁ କାରଣରୁ ଦଳ ପରାଜୟ ବରଣ କରିବା ସହ ଖେଳାଳିମାନେ ମଧ୍ୟ ବଡ଼ କ୍ଷତି ସହିଛନ୍ତି। ରାଙ୍କିଙ୍ଗରେ ବୋଲର ଏବଂ ବ୍ୟାଟ୍ସମ୍ୟାନମାନେ ଏବେ ବହୁ କ୍ଷତି ସହିଛନ୍ତି। ବୁମରା 1 ନମ୍ବରରୁ 3 ନମ୍ବରରେ ପହଞ୍ଚିଥିବା ବେଳେ ଦକ୍ଷିଣ ଆଫ୍ରିକୀୟ ଖେଳାଳି କାଗିସୋ ରାବାଡା ଏବେ 1 ନମ୍ବର ବୋଲର ରହିଛନ୍ତି। ବାଂଲାଦେଶ ବିପକ୍ଷରେ ଏବେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ଖେଳୁଥିବା ବେଳେ ଦଳକୁ ବିଜୟ କରିବାରେ ମୁଖ୍ୟ ଅସ୍ତ୍ର ସାଜିଛନ୍ତି ରାବାଡା। ସେ ଦ୍ୱିତୀୟ ମ୍ୟାଚ୍ରେ 9 ୱିକେଟ୍ ଅକ୍ତିଆର କରି ଭଲ ପଏଣ୍ଟ ପାଇଛନ୍ତି। ସେପଟେ ଯଦି ବ୍ୟାଟିଂ କଥା କହିବା, ତାହେଲେ ଯୁବ ଓପନର ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲଙ୍କୁ ବେଶ ଫାଇଦା ହୋଇଛି। ଏବେ 3 ନମ୍ବର ସ୍ଥାନରେ ରହିଛନ୍ତି। ବାକି ଖେଳାଳିଙ୍କ କଥା କହିବା, ତାହେଲେ ପନ୍ତ 5 ନମ୍ବରରୁ ଯାଇ 11 ନମ୍ବରରେ ପହଞ୍ଚିଥିବା ବେଳେ ବିରାଟ କୋହଲି ଏବେ 6 ନମ୍ବରରୁ ସିଧାସଳଖ 14 ନମ୍ବରରେ ପହଞ୍ଚିଛନ୍ତି। ଆଉ ରୋହିତ ଶର୍ମା 9 ନମ୍ବରରୁ ସିଧାସଳଖ 24 ନମ୍ବରରେ ପହଞ୍ଚିଛନ୍ତି। ଶୁଭମନ ଗିଲ୍ ଏବେ 19 ନମ୍ବରରୁ 20 ନମ୍ବରରେ ପହଞ୍ଚିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।